ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କାର୍ତ୍ତିକ ମାସଟି ଗୋଟେ ମହକର ମାସ। ରାତି ନ ପାଉ ଭକ୍ତ ଚଳଚଞ୍ଚଳ, ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଚଳଚଞ୍ଚଳ। କାରଣ ରାତି ପାଇନି ମହାପ୍ରଭୁଙ୍କର ଦ୍ୱାରଫିଟା, ମଙ୍ଗଳ ଆଳତୀ, ତଡ଼ପ ଲାଗି ଇତ୍ୟାଦି ଇଏ ସବୁ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ବାସ୍ତବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତଟିଏ ଆସି ଶ୍ରୀକ୍ଷେତ୍ରରେ ଦର୍ଶନ କଲେ ତାର ଅଭିଳାଷ ପୂର୍ଣ୍ଣ ହୋଇଯାଏ। ଏଇଥିପାଇଁ ସମଗ୍ର ଯାହାକି ପୃଥିବୀର କୋଣ ଅନୁକୋଣରୁ, ଭାରତବର୍ଷର କୋଣ ଅନୁକୋଣରୁ ଭକ୍ତମାନେ ଛୁଟି ଆସନ୍ତି ଏଇ ମହାକାର୍ତ୍ତିକ ମାସରେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଶ୍ରୀକ୍ଷେତ୍ରରେ ଟିକେ ଶ୍ରୀ ମହାପ୍ରସାଦ କଣିକାଏ ପାଇବେ, ଦୁଃଖ ସୁଖ ଟିକେ କାଳିଆ ସାଆନ୍ତକୁ କହିଦେବେ। କାରଣ ଆଉ କାହାକୁ କହିବାର ନାହିଁ, ଆଉ ଯାହାକୁ କହିଲେ ସେ ଲୋକ ହସିବେ। ଏମିତି କେତେ ଗୁଡ଼ିଏ ଥାଏ ଜୀବନରେ, କାହାକୁ କହିହୁଏ ନାହିଁ। ଥରେ ଜଗନ୍ନାଥଙ୍କୁ ଆସି କହିଦେଲେ ତାହା ମୋଚନ ହୋଇଯାଏ, ଆନନ୍ଦ ଥାଉ କି ଦୁଃଖ ଥାଉ। ତେଣୁ ଏଇ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଗୋଟିଏ ବେଶ ପଞ୍ଚୁକରେ ହୁଏ, ଯାହା ଏକାଦଶୀ। କାରଣ ଇଏ ହେଉଛନ୍ତି ଶୁକ୍ଳପକ୍ଷ ହରି ଉତ୍ଥାପନ ଏକାଦଶୀ ବୋଲି କୁହାଯାଏ, ପ୍ରଖ୍ୟାତ ଏକାଦଶୀ। ଯେଉଁ ଏକାଦଶୀ ସାରା ବାତାବରଣ ଗୋଟେ ମଙ୍ଗଳମୟ ପରିବେଶ ସୃଷ୍ଟି ହେଇଯାଏ ସେଦିନ। ତା କାରଣ ହେଉଛି ହରି ଉଠିବେ। ତେଣୁ ହରି ଯେତେବେଳେ ଉଠିବେ ସେତେବେଳେ ପ୍ରଭୁଙ୍କର ଗୋଟେ, ତା ପୂର୍ବରୁ ଆପଣମାନେ ଦେଖିବେ ଏକ ମାସ ବ୍ୟାପୀ ରାଧା ଦାମୋଦର ବେଶ ଥାଏ। ଏବଂ ଏଇ ହରି ଉତ୍ଥାପନ ଏକାଦଶୀ ଦିନ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ସ୍ୱରୂପରେ ଦର୍ଶନ ଦେବେ। ତେଣୁ ଏ ଲକ୍ଷ୍ମୀ ନାରାୟଣ ଉପାସନାଟି ବିଶେଷ ଭାବରେ ହେଉଛନ୍ତି ଆମର ଭାରତୀୟ ସଂସ୍କୃତିରେ, ଆଜିର କଥା ନୁହଁ ଦର୍ଶକ ବନ୍ଧୁ। ତା କାରଣ ହେଉଛି ଇଏ ପ୍ରତ୍ୟେକ ଘରେ ଘରେ ଆମେ ଲକ୍ଷ୍ମୀ ନାରାୟଣଙ୍କୁ ଉପାସନା କରିଥାଏ। ସେଥିପାଇଁ ପଞ୍ଚୁକର ସେଇ ଅପୂର୍ବ ଏକାଦଶୀରେ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶ ହୁଅନ୍ତି। ତେଣୁ ଯେଉଁ ବେଶରେ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ, ଭଗବାନ ସ୍ୱତନ୍ତ୍ର ଭାବରେ ଶଙ୍ଖ ଚକ୍ରକୁ ଧରନ୍ତି ଏବଂ ବଳିଆର ଭୁଜ ବଳରାମ ଭଗବାନ ଯିଏକି ହଳ ମୁସଳକୁ ପରିଧାନ କରି ଶ୍ରୀହସ୍ତ ଶ୍ରୀପୟର କିରୀଟି, ଘାଗଡ଼ା ମାଳି, କଦମ୍ବ ମାଳି ଏବଂ ହେଉଛନ୍ତି ବିବିଧ ପ୍ରକାରର ଯାହାକି ସାଜସଜା। ଏତେ ତ ବ୍ୟତୀତ ଏ ଲକ୍ଷ୍ମୀନାରାୟଣ ବେଶର ହେଉଛନ୍ତି ଆଉ ଗୋଟିଏ ନାଁ ମଧ୍ୟ ଅଛି, କାରଣ ତାକୁ ଠିଆକିଆ ବୋଲି ମଧ୍ୟ କୁହାଯାଏ। ଅତଏବ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାସ୍ତବ ଜ୍ଞାନରେ ଗୋଟେ କିଆ ଆକୃତିର, କାରଣ କିଆ ପାଖୁଡ଼ା ଆକୃତିର ଉର୍ଦ୍ଧ୍ୱ ଦେଶରେ ମଧ୍ୟ ହେଉଛନ୍ତି ପ୍ରଭୁଙ୍କର ଲାଗି ହୁଏ। ତେଣୁ ସେଥିପାଇଁ ସ୍ୱତନ୍ତ୍ର ଚୂଳ ମଧ୍ୟ ଲାଗିଥାଏ। ଏବଂ ଏହା ବ୍ୟତୀତ ଇଏ ଲକ୍ଷ୍ମୀନାରାୟଣ ବେଶରେ ମହାପ୍ରଭୁ ମଧ୍ୟ ଯାହାକି ଗୋପାଳ ବଲ୍ଲଭ ବଢ଼ିଲା ପରେ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସକାଳ ଧୂପ, ବାଳ ଭୋଗ, କାରଣ ଅବକାଶ ପରେ ପରେ ଏସବୁ ଯେଉଁ ବେଶର ପ୍ରସ୍ତୁତ ବ୍ୟବସ୍ଥା, ସେଥିପାଇଁ ବାଳଭୋଗ ପର୍ଯ୍ୟନ୍ତ ମଧ୍ୟ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ତେଣୁ ଇଏ ହେଉଛି ଗୋଟିଏ ଅଧିକା ଭୋଗ। ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ସକାଳ ଧୂପ, ବାଳଭୋଗ ଇତ୍ୟାଦି ପାଇ ଭକ୍ତମାନଙ୍କୁ ଆନନ୍ଦରେ ଦର୍ଶନ ଦିଅନ୍ତି। ତେଣୁ ଲକ୍ଷ୍ମୀ ନାରାୟଣ ସ୍ୱରୂପ ସୁଭଦ୍ରା ଦେବୀ ତଡ଼କି ଇତ୍ୟାଦି ହେଉଛନ୍ତି ପରିଧାନ କରିଥାନ୍ତି। ଭଗବାନ ବଳରାମ ଯିଏକି ସ୍ୱତନ୍ତ୍ର ସ୍ୱରୂପ, ଯାହାଙ୍କର ରୂପକୁ ଦର୍ଶନ କଲେ ବାସ୍ତବ ଜ୍ଞାନରେ ମନୁଷ୍ୟ ହେଉଛନ୍ତି ତାର କେଉଁ ଜାଗାରେ ଅଛି ଜାଣିପାରେନି। ଆପଣମାନେ ଦେଖିଥିବେ ଯେଉଁମାନେ ଲକ୍ଷ୍ମୀନାରାୟଣ ବେଶ ଦେଖନ୍ତି ମହାପ୍ରଭୁଙ୍କର ସେଇ ଜଗମୋହନ ନାଟ ମଣ୍ଡପରେ, ଏବେ ତ ଆଉ ସାହାଣ ମେଲା ନାହିଁ, କାରଣ ଆଉ ଭିତରକୁ ଭକ୍ତମାନେ ଯାଇପାରୁନାହାନ୍ତି। ଯାହାକି ପୋଖରିଆ ଗର୍ଭଗୃହକୁ ଅନେକ ବେଶରେ ମଧ୍ୟ ପୋଖରିଆ ଗର୍ଭଗୃହରେ ପୂର୍ବ କାଳରେ ଦର୍ଶନ ହେଉଥିଲା, ତେଣୁ ଆଉ ହେଇପାରୁନାହିଁ। ସେଇ ନାଟ ମଣ୍ଡପରେ ହେଉ, ଜଗମୋହନରେ ହେଉ, ଆରାଧ୍ୟ ଦେବତାଙ୍କୁ ଟିକିଏ ଯଦି ଆମେ ଦର୍ଶନ କରି ଦୁଃଖ ଜଣେଇଦେବା, କାଳିଆ ସାଆନ୍ତେ ଦୁଃଖ ହରଣ କରିବେ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।